ଧାଡ଼ିରେ ଠିଆ ହୋଇ ଭୋଟ ଦେଉଥିବା ବେଳେ ହଠାତ୍ ଗର୍ଜିଲେ ଜନତା। ପାଟିତୁଣ୍ଡ କରିବା ସହ ବ୍ୟବସ୍ଥାକୁ ନେଇ ଉଠାଇଲେ ଆଙ୍ଗୁଳି, ଆଉ ପୋଲିଂ ଅଫିସରକୁ ଶୁଣାଇଲେ ବହେ କଥା। କ'ଣ ପାଇଁ ଏଠିକି ଆସିଛ ବୋଲି ପ୍ରଶ୍ନ କଲେ ଜନତା। ଘଣ୍ଟା ଘଣ୍ଟା ଧରି ଭୋଟର ଧାଡ଼ିରେ ଠିଆ ହୋଇଥିବା ବେଳେ ଏପଟେ ଦେଇପାରିଲେନି ଭୋଟ। ହଠାତ୍ ଅଚଳ ହୋଇଯାଇଥିଲା ଇଭିଏମ ମେସିନ୍, ଯାହାକୁ ନେଇ ମତଦାନ କେନ୍ଦ୍ର ଉଠିଲା ପଡ଼ିଲା। ହଁ ଆଜ୍ଞା, ବୁଢ଼ାବୁଢ଼ୀଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ସମସ୍ତେ ଭୋଟ ଦେବା ପାଇଁ ଡହଡହ ଖରାରେ ଅପେକ୍ଷା କରି ବସିଥିବା ବେଳେ ଭୋଟ ଦେବାକୁ ଦେଉନଥିଲେ ପୋଲିଂ ଅଫିସର, ଯାହାକୁ ନେଇ ଲୋକମାନେ ବିରକ୍ତି ଭାବ ପ୍ରକାଶ କରିବା ସହିତ ଘଣ୍ଟା ଘଣ୍ଟା ଧରି କାହିଁକି ଏଭଳି ଛିଡ଼ା ହେବେ ବୋଲି ପ୍ରଶ୍ନ କରିବାରୁ ଇଭିଏମ ମେସିନ୍ ଖରାପ ଥିବା ଜାଣିବାକୁ ପାଇଥିଲେ। ଆଉ ତାପରେ ଦେଖାଦେଇଥିଲା ଏଭଳି କିଛି ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ଶରଧାପୁରର 227 ନମ୍ବର ବୁଥରେ ଇଭିଏମ୍ ଅଚଳ ହେବାରୁ ଉତ୍ତେଜନା ଦେଖାଦେଇଛି। ଖବର ମୁତାବିକ, ଆଜି ଭୋଟ ଦେବା ପାଇଁ ଲୋକମାନେ ସକାଳ 6ଟାରୁ ଆସି ଧାଡ଼ି ଲଗାଇ ଠିଆ ହୋଇଥିଲେ। ହେଲେ ସେମାନେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଖରାରେ ଠିଆ ହେବା ପରେ ଜାଣିବାକୁ ପାଇଥିଲେ ଯେ ଇଭିଏମ୍ କାମ କରୁନି, ଯାହାଫଳରେ ଭୋଟଦାନ ବିଳମ୍ବ ହେଉଛି। ତେଣୁ ଖରା ପାଇଁ ଲୋକମାନେ ହଇରାଣ ହରକତ ହେଉଥିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ସେଠାରେ ନିଯୁକ୍ତି ହୋଇଥିବା ସୁରକ୍ଷାକର୍ମୀ ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।